+2 ଦ୍ୱିତୀୟ ବର୍ଷ କଳା ଇତିହାସର ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆଜି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଋକ୍ ବୈଦିକ ଯୁଗର ବ୍ୟୁରୋ ବହିରୁ, ଏଇ ଯେଉଁ ବ୍ୟୁରୋ ବହିରୁ 60ରୁ ଉର୍ଦ୍ଧ୍ୱ ପ୍ରଶ୍ନ ମୁଁ ଡିସ୍କସନ୍ କରିବି, ଯେଉଁଟାକି ଋକ୍ ବୈଦିକ ଯୁଗର ପ୍ରତ୍ୟେକଟି ପ୍ରଶ୍ନ ତୁମେ ପାଇବ ଏଠି। ତ ପ୍ରତ୍ୟେକଟି ପ୍ରଶ୍ନ ଲାଇନ୍ ବାଇ ଲାଇନ୍, ଯେଉଁ ବି ପ୍ରଶ୍ନ ଆସିଛି ସେ ବ୍ୟୁରୋ ବହିରୁ ମୁଁ ଆଲୋଚନା କରିବି ପିଲାମାନେ। ତେଣୁ ପିଲାମାନେ ସିଓର ହେଇଯାଅ ଯେ ସେ ବ୍ୟୁରୋ ବହିରୁ ହିଁ ସବୁ ପ୍ରଶ୍ନ ଆସେ। ତୁମର ଯେଉଁ 15 ମାର୍କ 1 ମାର୍କିଆ 15 ମାର୍କ MCQ ହେଉ କିମ୍ବା ଫିଲ୍ ଇନ୍ the blanks 15 mark 1 ମାର୍କିଆ ହେଉ କିମ୍ବା ତୁମର 2 ମାର୍କିଆ ପ୍ରଶ୍ନ ହେଉ, ଯେଉଁଟା 11 ଗୁଣନ 2, ସବୁ ଟୋଟାଲ୍ ହେଇଯାଉଛି 15, 15, 30 ଆଉ 22, କେତେ ହେଲା ନା 52 ମାର୍କ, 52 ମାର୍କସର ପ୍ରଶ୍ନ। ତ 52 ମାର୍କସର ପ୍ରଶ୍ନ ଆମେ ଯଦି ବ୍ୟୁରୋ ବହିକୁ ପୁରା ପୁରା ଭାବରେ ଛାଣିଦେବା ଏବଂ ବ୍ୟୁରୋ ବହିରୁ ପୁରା ପ୍ରଶ୍ନ ଗୁଡ଼ିକୁ ଦେଖିଦେବା, ତାହେଲେ ଆମେ ହେଇଯିବ। ଆଉ ମନେ ରଖ ପିଲାମାନେ, ତୁମ ମନରେ ପ୍ରଶ୍ନ ଆସେ, ସାର୍ କେମିତି କରିବୁ? ତୁମେ ପ୍ରଥମେ ନୋଟ୍ କରିନିଅ ଯେଉଁ ପ୍ରଶ୍ନ ଗୁଡ଼ିକୁ ମୁଁ କହୁଛି, ସେ ପ୍ରଶ୍ନ ଗୁଡ଼ିକୁ ମୁଁ ଭିଡ଼ିଓରେ ଦେଖାଉଛି, ସେ ପ୍ରଶ୍ନ ଗୁଡ଼ିକ ନୋଟ୍ କରିନିଅ। ତାପରେ କ'ଣ କରିବ? ନୋଟ୍ କରି ତୁମେ କେବଳ ଫିଲ୍ ଇନ୍ the blanks କର, କେବଳ fill in the blanks note କର, ଆନ୍ସର୍ ଲେଖ ନାହିଁ। ତେଣୁ ତୁମର ଯେଉଁଟା ହେଇଗଲା, ତୁମର ଯଦି ଫିଲ୍ ଇନ୍ the blanks ଦେଖିଲ, ଖାଲି ଫିଲ୍ଅପ୍ ରଖିଥାଅ, କୌଣସି ଆନ୍ସର୍ ଲେଖ ନାହିଁ ଫିଲ୍ଅପ୍ରେ। ତାପରେ ତୁମେ ଗୋଟେ ପରେ ଗୋଟେ ଦେଖ ଯେ କେଉଁ କ୍ୱେଶ୍ଚନ୍ ତୁମକୁ ଆସୁଛି। ଯେଉଁ କ୍ୱେଶ୍ଚନ୍ ତୁମର ହେଇଗଲା, ତୁମେ କରିଦେଲ, ବାରମ୍ବାର ପଢ଼, ଯେଉଁଟା ହେଇଗଲା ତାକୁ ଟିକ୍ ମାରିଦିଅ। ତେଣୁ ଯେଉଁଗୁଡ଼ାକ ଟିକ୍ ମାରିନ, ଯେଉଁଗୁଡ଼ାକ ହେଇନାହିଁ, ତାକୁ ବାରମ୍ବାର ପଢ଼ ଏବଂ ବାରମ୍ବାର କର। ଏମିତି ବାରମ୍ବାର କରିବା ଦ୍ୱାରା ସବୁ କ୍ୱେଶ୍ଚନ୍ ହେଇଯିବ ପିଲାମାନେ। ସତ କଥା କହୁଛି, ସବୁ କ୍ୱେଶ୍ଚନ୍ ହେଇଯିବ ଏବଂ 100 ଟାର୍ଗେଟରେ ତୁମେ ଆଗକୁ ଯିବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ଆଜି ଋକ୍ ବୈଦିକ ଯୁଗର 60ରୁ ଉର୍ଦ୍ଧ୍ୱ ପ୍ରଶ୍ନ। ମୁଁ ବହୁତ ଧନ୍ୟବାଦ ଦେବି ମୋର ପିଲାମାନଙ୍କୁ, ଯେଉଁମାନେ କି ମୋ କଲେଜର ପିଲାମାନଙ୍କୁ, ସେମାନେ ତାଙ୍କ ସହିତ ମିଶି ମୁଁ ଏ ମେଟେରିଆଲ ତିଆରି କରିଛି। ପିଲାମାନେ ଦେଖ, ଋକ୍ ବୈଦିକ ଯୁଗର ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ଲାଇଭ୍ ଚାଟ୍ ବକ୍ସରେ ନିହାତି ଆନ୍ସର୍ ଦେଉଥିବ। କ'ଣ ଆନ୍ସର୍ ଜାଣିଛ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ବୌଦ୍ଧିକ ସଭ୍ୟତାର ନିର୍ମାତା, ବୈଦିକ ସଭ୍ୟତାର ନିର୍ମାତା ଡ୍ୟାସ୍। ତେଣୁ ତୁମେମାନେ 10 ସେକେଣ୍ଡ ଭିତରେ ତୁମେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ ପିଲାମାନେ। ବୈଦିକ ସଭ୍ୟତାର ନିର୍ମାତା ହେଉଛନ୍ତି ଆର୍ଯ୍ୟମାନେ, ହେଉଛନ୍ତି ଆର୍ଯ୍ୟମାନେ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଖ୍ରୀଷ୍ଟ ଜନ୍ମର ପ୍ରାୟ 5000 ବର୍ଷ ପୂର୍ବରୁ ଋଗ୍ବେଦ ରଚନା କରାଯାଇଥିଲା ବୋଲି ଡ୍ୟାସ୍ ମତବ୍ୟକ୍ତ କରନ୍ତି। ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ସେ କିଏ ନା ବାଲ ଗଙ୍ଗାଧର ତିଲକ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଦେଖିବା, ଡ୍ୟାସ୍ଙ୍କ ମତରେ ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ସମ୍ଭବତଃ ସମସ୍ତ ବେଦ ରଚିତ ହୋଇସାରିଥିଲା। ଡ୍ୟାସ୍ଙ୍କ ମତରେ ଇଏ ହେଉଛନ୍ତି ଏଚ୍ ଟି କୋଲବ୍ରୁକ୍। ତ ଏଚ୍ ଟି କୋଲବ୍ରୁକ୍। ଦେଖିବା, ଆର୍ଯ୍ୟମାନେ ନିଶ୍ଚିନ୍ତ ରୂପେ ପଞ୍ଜାବର ଅଞ୍ଚଳରେ ବସବାସ କରିସାରିଥିବେ। ଆର୍ଯ୍ୟମାନେ ନିଶ୍ଚିନ୍ତ ରୂପେ ପଞ୍ଜାବର ଡ୍ୟାସ୍ ଅଞ୍ଚଳରେ ବସବାସ କରିସାରିଥିବେ ବୋଲି କୁହାଯାଇଛି। ତେଣୁ ଆର୍ଯ୍ୟମାନେ କେଉଁ ନଦୀ କୂଳରେ, କେଉଁ ନଦୀ କୂଳରେ, ତାକୁ କେଉଁ ଅଞ୍ଚଳ ବୋଲି କୁହାଯାଏ, କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପଞ୍ଜାବର ଅଞ୍ଚଳରେ ବସବାସ କରୁଥିଲେ? ସେଇଟା ହେଉଛି ସପ୍ତ ସିନ୍ଧୁ ଅଞ୍ଚଳ ପିଲାମାନେ, 7ଟି ନଦୀର ସମାହାର ସପ୍ତ ସିନ୍ଧୁ ଅଞ୍ଚଳ। ଡ୍ୟାସ୍ ଓ ଡ୍ୟାସ୍ ନଦୀ ସପ୍ତ ସିନ୍ଧୁ ଅନ୍ତର୍ଗତ, ଯେକୌଣସି ଦୁଇଟି ନଦୀ ଲେଖିଲେ ହେବ ପିଲାମାନେ। ତେଣୁ ଏଇଠି ସିନ୍ଧୁ ବିତସ୍ତା, ଦୁଇଟି ନଦୀ ଆଣିଛୁ, ସିନ୍ଧୁ ବିତସ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଖ୍ରୀଷ୍ଟପୂର୍ବ ଡ୍ୟାସ୍ରୁ ଖ୍ରୀଷ୍ଟପୂର୍ବ ଡ୍ୟାସ୍କୁ ଆଦି ଭୌତିକ ବା ଋଗ୍ବୈଦିକ ଯୁଗ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000କୁ ଆଦି ଭୌତିକ, ଆଦି ବୈଦିକ ବା ଋଗ୍ବୈଦିକ ଯୁଗ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଡ୍ୟାସ୍ରୁ ଖ୍ରୀଷ୍ଟପୂର୍ବ ଡ୍ୟାସ୍କୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600କୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଡ୍ୟାସ୍ଟି ବେଦ ଅଛି, ବହୁତ ଇଜି ପିଲାମାନେ କ୍ୱେଶ୍ଚନ୍। ଡ୍ୟାସ୍ଟି ବେଦ ଅଛି, ଚାରୋଟି ବେଦ ଅଛି। କ'ଣ ନା ଚାରୋଟି ବେଦ ଅଛି, ଋକ୍, ସାମ, ଯଜୁ, ଅଥର୍ବ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ବେଦକୁ ମଧ୍ୟ ଡ୍ୟାସ୍ କୁହାଯାଏ। ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସେ। ପିଲାମାନେ, 10 ବର୍ଷର ପ୍ରଶ୍ନ, ଯେଉଁଟାକି ପୂର୍ବବର୍ତ୍ତୀ ପ୍ରଶ୍ନ ଦେଖିଦେବ, ଏଇ ପ୍ରଶ୍ନ ଗୁଡ଼ିକ ସବୁ ଆସିଥିବ। ବେଦକୁ ମଧ୍ୟ ଶ୍ରୁତି କୁହାଯାଏ। ଶୁଣି ଶୁଣି ମନେ ରଖନ୍ତି ବୋଲି ତାକୁ ଶ୍ରୁତି କୁହାଯାଏ। ବେଦ ଥିଲା ଆର୍ଯ୍ୟମାନଙ୍କର ଡ୍ୟାସ୍। ବେଦ ଥିଲା ଆର୍ଯ୍ୟମାନଙ୍କର ଜ୍ଞାନର ଭଣ୍ଡାର। ବେଦ ଥିଲା ଆର୍ଯ୍ୟମାନଙ୍କର ଜ୍ଞାନର ଭଣ୍ଡାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଆର୍ଯ୍ୟ ଶବ୍ଦର ଅର୍ଥ ଡ୍ୟାସ୍। ଆର୍ଯ୍ୟ ଶବ୍ଦର ଅର୍ଥ ଉତ୍ତମ ଚରିତ୍ର ମଣିଷ ବା ମୁକ୍ତ ମନୁଷ୍ୟ। ଉତ୍ତମ ଚରିତ୍ର ମନୁଷ୍ୟ ବା ମୁକ୍ତ ମନୁଷ୍ୟ। ଏମିତି ବି ପ୍ରଶ୍ନ ଆସେ ଯେ ଡ୍ୟାସ୍ ଶବ୍ଦର ଅର୍ଥ ଉତ୍ତମ ଚରିତ୍ର ମଣିଷ ବା ମୁକ୍ତ ମଣିଷ। ଏଇଟା କରିପାରିବ ଆର୍ଯ୍ୟ ଶବ୍ଦର ଅର୍ଥ। ବେଦର ଅର୍ଥ କ'ଣ? ବେଦର ଅର୍ଥ ଡ୍ୟାସ୍। ବେଦର ଅର୍ଥ ହେଉଛି ଜ୍ଞାନ। ବେଦର ଅର୍ଥ ହେଉଛି ଜ୍ଞାନ। ପ୍ରତ୍ୟେକ ବେଦରେ ଡ୍ୟାସ୍ଟି ଅଂଶ ରହିଛି। ପ୍ରତ୍ୟେକ ବେଦରେ ଡ୍ୟାସ୍ଟି ଅଂଶ ରହିଛି। 13 ନମ୍ବର ପ୍ରଶ୍ନ, ଚାରୋଟି ଅଂଶ ରହିଛି। ପ୍ରତ୍ୟେକ ବେଦରେ ଚାରୋଟି ଅଂଶ ରହିଛି। ବେଦର ଅଂଶ ଡ୍ୟାସ୍ରେ ସ୍ତୋତ୍ର ବା ପ୍ରାର୍ଥନା ରହିଛି। ବେଦର ଅଂଶ ଡ୍ୟାସ୍ରେ ସ୍ତୋତ୍ର ବା ପ୍ରାର୍ଥନା ରହିଛି। ସେଟା ହେଉଛି ସଂହିତାରେ। ବେଦର ଅଂଶ ସଂହିତାରେ। ବେଦର ଅଂଶ ଡ୍ୟାସ୍ରେ ସ୍ତୋତ୍ରର ଅର୍ଥ ଓ କ୍ରିୟା ପଦ୍ଧତିର ବର୍ଣ୍ଣନା ଅଛି। ବେଦର ଅଂଶ ବ୍ରାହ୍ମଣରେ। ବେଦର ଅଂଶ ବ୍ରାହ୍ମଣରେ ସ୍ତୋତ୍ରର ଅର୍ଥ ଓ କ୍ରିୟା ପଦ୍ଧତିର ବର୍ଣ୍ଣନା ରହିଛି। ତ ସଂହିତାରେ ସ୍ତୋତ୍ର ବା ପ୍ରାର୍ଥନା ଅଛି, ଆଉ ବ୍ରାହ୍ମଣରେ କ'ଣ ଅଛି ନା ସ୍ତୋତ୍ରର ଅର୍ଥ ବା କ୍ରିୟା ପଦ୍ଧତିର ବର୍ଣ୍ଣନା ରହିଛି। ତେଣୁ ଦୁଇଟି ଅଂଶ ମୁଁ ଆଲୋଚନା କଲି। ତୃତୀୟ ଅଂଶ କ'ଣ ନା ବେଦର ଅଂଶ ଡ୍ୟାସ୍ରେ ଅରଣ୍ୟର ପଠିତ ବୈଦିକ ସ୍ତୋତ୍ରର ଗୂଢ଼ ଅର୍ଥ ଓ କ୍ରିୟା ପଦ୍ଧତିର ସାଙ୍କେତିକ ଅର୍ଥ ରହିଛି। ତ ବେଦର ଅଂଶ ଡ୍ୟାସ୍ରେ ନା ଏଇଟା ହେଉଛି ଆରଣ୍ୟକ। ବେଦର ଆଉ ଗୋଟେ ଅଂଶ ହେଉଛି କ'ଣ? ଆରଣ୍ୟକ। ତେଣୁ ଆମେ ପଢ଼ିଲେ ସଂହିତା, ବ୍ରାହ୍ମଣ, ଆରଣ୍ୟକ। ଆଉ ଗୋଟିଏ ଅଂଶ କ'ଣ ପିଲାମାନେ? ଆଉ ଗୋଟେ ଅଂଶ ଦେଖିବା। ବେଦର ଅଂଶ ଡ୍ୟାସ୍ରେ ବ୍ରହ୍ମ, ଆତ୍ମା ଓ ସୃଷ୍ଟି ସମ୍ପର୍କୀୟ ଦାର୍ଶନିକ ଆଲୋଚନା ରହିଛି। ତ ସୃଷ୍ଟି ସମ୍ପର୍କିତ ଦାର୍ଶନିକ ଆଲୋଚନା ରହିଛି ବେଦର ଅଂଶ ଉପନିଷଦରେ। ବେଦର ଅଂଶ ଉପନିଷଦରେ। ଦେଖ ପିଲାମାନେ, ଚାରୋଟି ଅଂଶ କଥା ମୁଁ ଆଲୋଚନା କଲି। ଗୋଟେ ହେଉଛି ସଂହିତା, ଗୋଟେ ବ୍ରାହ୍ମଣ, ଗୋଟେ ଆରଣ୍ୟକ, ଗୋଟେ ଉପନିଷଦ। ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ? ଋକ୍ ବେଦରେ ଡ୍ୟାସ୍ଟି ଭାଗ ବା ମଣ୍ଡଳ ରହିଛି। ଏ ପ୍ରଶ୍ନ ବାରମ୍ବାର ଆସିଛି ପିଲାମାନେ ପରୀକ୍ଷାରେ। ଋକ୍ ବେଦରେ 10ଟି ମଣ୍ଡଳ ବା ଭାଗ ରହିଛି। 10ଟି ଭାଗ ବା ମଣ୍ଡଳ ରହିଛି। ତାପରେ ଦେଖିବା, ଋକ୍ ବେଦରେ ଡ୍ୟାସ୍ଟି ଶ୍ଲୋକ ରହିଛି। ଋକ୍ ବେଦରେ ଡ୍ୟାସ୍ଟି ଶ୍ଲୋକ ରହିଛି। ଏହି ପ୍ରଶ୍ନଟି ବାରମ୍ବାର ଆସିଛି ପିଲାମାନେ ଏକ୍ଜାମରେ। ଋକ୍ ବେଦରେ 1017ଟି, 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 ହଁ, 1017ଟି କ'ଣ ଶ୍ଲୋକ ରହିଛି। ପିଲାମାନେ, ଇଣ୍ଟରନେଟ୍ରେ 1028 ବି ଦେଖାଉଛି, କିନ୍ତୁ ତୁମର ବ୍ୟୁରୋ ବହିରେ 1017ଟି ଅଛି, ତ 1017ଟି ଲେଖିବ। ଡ୍ୟାସ୍ ଥିଲା ବୈଦିକ ସମାଜର ପ୍ରାଣକେନ୍ଦ୍ର। ଡ୍ୟାସ୍ ଥିଲା ବୈଦିକ ସମାଜର ପ୍ରାଣକେନ୍ଦ୍ର। ସେ ହେଉଛି ପରିବାର। ସେ ହେଉଛି ପରିବାର। ଡ୍ୟାସ୍ର ମୁଖ୍ୟଙ୍କୁ କୁଳପ, କୁଳପତି ବା ଗୃହପତି ବୋଲି କୁହାଯାଉଥିଲା। କୁଳପ, କୁଳପତି ବା ଗୃହପତି କାହାକୁ କୁହାଯାଉଥିଲା? କେଉଁର ମୁଖ୍ୟଙ୍କୁ? ଡ୍ୟାସ୍ର ମୁଖ୍ୟଙ୍କୁ। ସେ ହେଉଛନ୍ତି ପରିବାର ବା କୂଳର ମୁଖ୍ୟଙ୍କୁ। ପରିବାରର ବା କୂଳର ମୁଖ୍ୟଙ୍କୁ କୁଳପ, କୁଳପତି ବା ଗୃହପତି କୁହାଯାଉଥିଲା। ବୈଦିକ ସମାଜରେ ପରିବାର ଥିଲା ଡ୍ୟାସ୍। ବୈଦିକ ସମାଜରେ ପରିବାର ଥିଲା ପିତୃକୈନ୍ଦ୍ରିକ। ପରିବାର ଥିଲା ପିତୃକୈନ୍ଦ୍ରିକ। ତାପରେ ଦେଖିବା, ପିତା ମାତା ସନ୍ତାନ ସନ୍ତତିଙ୍କୁ ନେଇକି ଡ୍ୟାସ୍ ପରିବାର ଗଠିତ ହୋଇଥିଲା। ପିତା ମାତା ସନ୍ତାନ ସନ୍ତତିଙ୍କୁ ନେଇକି ଯୌଥ ପରିବାର ଗଠିତ ହୋଇଥିଲା, ଜଏଣ୍ଟ ଫ୍ୟାମିଲି। ସେମାନେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ ଋଗ୍ବୈଦିକ ସଭ୍ୟତାର ଲୋକମାନେ। ତେଣୁ ଜଏଣ୍ଟ ଫ୍ୟାମିଲି ମାନେ ଯୌଥ ପରିବାର। ତାପରେ ଦେଖିବା, ଆର୍ଯ୍ୟମାନଙ୍କର ଜୀବନ ଥିଲା ଡ୍ୟାସ୍। ଆର୍ଯ୍ୟମାନଙ୍କ ଜୀବନ ଥିଲା ଗ୍ରାମ୍ୟ ଜୀବନ। ଆର୍ଯ୍ୟମାନଙ୍କର ଜୀବନ ଥିଲା ଗ୍ରାମ୍ୟ ଜୀବନ। ସେମାନେ ଗ୍ରାମ୍ୟ ଜୀବନୀକୁ ଭଲ ପାଉଥିଲେ, ଗ୍ରାମରେ ରହୁଥିଲେ। ଦେଖିବା, ମାଟିରେ ନିର୍ମିତ ଦୁର୍ଗକୁ ଆର୍ଯ୍ୟମାନେ ଡ୍ୟାସ୍ କହୁଥିବାର ଅନୁମାନ କରାଯାଏ। ମାଟିରେ ନିର୍ମିତ ଦୁର୍ଗକୁ ଆର୍ଯ୍ୟମାନେ ପୁର କୁହାଯାଉଥିଲା ବା ପୁର କହୁଥିବାର ଅନୁମାନ କରାଯାଏ। ଖାଦ୍ୟରେ ଆର୍ଯ୍ୟମାନେ ପ୍ରଧାନତଃ ଡ୍ୟାସ୍ ଥିଲେ। ଖାଦ୍ୟରେ ଆର୍ଯ୍ୟମାନେ ପ୍ରଧାନତଃ ନିରାମିଷାସୀ ଥିଲେ। ନିରାମିଷାସୀ ଥିଲେ, ପ୍ରଧାନତଃ ନିରାମିଷାସୀ ଥିଲେ। ଆମିଷ ବି ଖାଉଥିଲେ, ପ୍ରଧାନତଃ ନିରାମିଷାସୀ ଥିଲେ। ହରିୟାଣାରେ ଡ୍ୟାସ୍ ଠାରେ 13 ଗୋଟି କୋଠରୀ ବିଶିଷ୍ଟ ଏକ ପ୍ରାଚୀନ ଗୃହର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି। ଏହି ଋକ୍ ବୈଦିକ ଯୁଗର ଏକ ପ୍ରାଚୀନ ଗୃହର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି ହରିୟାଣାରେ ଭଗବାନପୁରଠାରେ। ଭଗବାନପୁରଠାରେ 13 କୋଠରୀ ବିଶିଷ୍ଟ ଏକ ପ୍ରାଚୀନ ଗୃହର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି। ଗହମ, ଯବ, ବାର୍ଲି, ଡାଲି ଓ ଦୁଗ୍ଧଜାତୀୟ ଦ୍ରବ୍ୟ ଡ୍ୟାସ୍ ମାନଙ୍କର ମୁଖ୍ୟ ଖାଦ୍ୟ ଥିଲା। ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ ଥିଲା। ଆର୍ଯ୍ୟମାନଙ୍କୁ ଡ୍ୟାସ୍ ଭକ୍ଷଣକୁ ବାରଣ କରାଯାଇ ନଥିଲା।
ଆର୍ଯ୍ୟମାନଙ୍କୁ ଆମିଷ ଭକ୍ଷଣକୁ ବାରଣ କରାଯାଇ ନଥିଲା। ଋଗ୍ବେଦର ଡ୍ୟାସ୍ର ହତ୍ୟାକୁ ବାରଣ କରାଯାଇଥିଲା। ଋଗ୍ବେଦରେ ଡ୍ୟାସ୍ର ହତ୍ୟାକୁ ବାରଣ କରାଯାଇଥିଲା। ଏ ହେଉଛି କ'ଣ? ଗୋରୁ ହତ୍ୟା। ଗୋରୁ ହତ୍ୟାକୁ ବାରଣ କରାଯାଇଥିଲା। ଦେଖିବା, ବିଭିନ୍ନ ଉତ୍ସବ ଓ ଯଜ୍ଞ ଆଦି ପର୍ବପର୍ବାଣୀରେ ଋଗ୍ବୈଦିକମାନେ ଡ୍ୟାସ୍ ନାମକ ବୃକ୍ଷର ରସକୁ ପାନ କରୁଥିଲେ। ବିଭିନ୍ନ ଉତ୍ସବ, ଯଜ୍ଞ ଆଦି ପର୍ବପର୍ବାଣୀରେ ଋଗ୍ବୈଦିକମାନେ ଡ୍ୟାସ୍ ନାମକ ବୃକ୍ଷର ରସକୁ ପାନ କରୁଥିଲେ। ସେ ହେଉଛି କେଉଁ ରସକୁ ପାନ କରୁଥିଲେ? ସେ ହେଉଛି ସୋମ ରସକୁ ପାନ କରୁଥିଲେ। ଆର୍ଯ୍ୟମାନଙ୍କର ବସ୍ତ୍ରକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଆର୍ଯ୍ୟମାନଙ୍କର ବସ୍ତ୍ରକୁ ମୁଖ୍ୟତଃ କେତେ? ତିନି ଭାଗରେ ବିଭକ୍ତ କରାଯାଇଥିଲା। ଅଣ୍ଟା ବା କଟି ତଳି ପର୍ଯ୍ୟନ୍ତ ପରିହିତ ବସ୍ତ୍ରକୁ ଡ୍ୟାସ୍ କୁହାଯାଉଥିଲା। ଅଣ୍ଟା ବା କଟି ତଳି ପର୍ଯ୍ୟନ୍ତ ପରିହିତ ବସ୍ତ୍ରକୁ ନିବି କୁହାଯାଉଥିଲା, ନିବି। ତାପରେ କଟି ଉପରକୁ ପରିଧାନ କରାଯାଉଥିବା ବସ୍ତ୍ରକୁ ଡ୍ୟାସ୍ କୁହାଯାଉଥିଲା। କଟି ମାନେ ଅଣ୍ଟା ଉପରକୁ ଯେଉଁ ପିନ୍ଧୁଥିଲେ, ତାକୁ କ'ଣ କୁହାଯାଉଥିଲା? ତାକୁ ବାସ କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବାସ ଉପରେ ପିନ୍ଧୁଥିବା ବସ୍ତ୍ରକୁ ଡ୍ୟାସ୍ କୁହାଯାଉଥିଲା। ଅଧିବାସ ବୋଲି କୁହାଯାଉଥିଲା। ତେଣୁ ତିନୋଟି ବସ୍ତ୍ର କ'ଣ ନା ନିବି, ବାସ ଆଉ ଅଧିବାସ। ନାଇଁ, ନିବି, ବାସ, କଟି ଉପରକୁ ଯେଉଁଟା ସେଇଟା ହେଉଛି ବାସ, ଆଉ କଟି ତଳକୁ ନିବି, ଆଉ ମାନେ ଏଇ ଯେଉଁ ବାସ ଉପରେ ପିନ୍ଧୁଥିବା ବସ୍ତ୍ରକୁ ଅଧିବାସ କୁହାଯାଉଥିଲା। ଦେଖ ପିଲାମାନେ, ଏଗୁଡ଼ିକ ମନେ ରଖିବ। ତାପରେ ଦେଖିବା, ମୁନି ଋଷିମାନେ ଡ୍ୟାସ୍ ପରିଧାନ କରୁଥିଲେ। ମୁନି ଋଷିମାନେ ମୃଗ ଚର୍ମ ପରିଧାନ କରୁଥିଲେ, ମୃଗ ଚର୍ମ ପରିଧାନ କରୁଥିଲେ। ଡ୍ୟାସ୍ରେ ବାଳକମାନେ ଶିକ୍ଷା ଗ୍ରହଣ କରୁଥିଲେ। କ'ଣ? ଗୁରୁକୁଳ। ଗୁରୁକୁଳ ଆଶ୍ରମରେ ବାଳକମାନେ ଶିକ୍ଷା ଅର୍ଜନ କରୁଥିଲେ। ଗୁରୁ ଗୃହରେ ଡ୍ୟାସ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଗୁରୁ ଗୃହରେ ବା ଗୁରୁକୁଳରେ କ'ଣ? ଚରିତ୍ର ଗଠନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଡ୍ୟାସ୍ ଯୁଗରେ ସମାଜରେ ଜାତି ପ୍ରଥା ପ୍ରଚଳିତ ନଥିଲା। ଋକ୍ ବୈଦିକ ଯୁଗରେ କ'ଣ ନା ସମାଜରେ ଜାତି ପ୍ରଥା ପ୍ରଚଳିତ ନଥିଲା। ଦେଖ ପିଲାମାନେ, ଜାତି ପ୍ରଥା ନଥିଲା ସେଠି। ତେଣୁ 40 ନମ୍ବର ପ୍ରଶ୍ନ କ'ଣ ଦେଖିବା। ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ଅତ୍ୟନ୍ତ ଡ୍ୟାସ୍ରେ ଥିଲା। ଋକ୍ ବୈଦିକ ଯୁଗରେ ନାରୀଙ୍କ ସ୍ଥାନ ଅତ୍ୟନ୍ତ ଉଚ୍ଚରେ ଥିଲା। ପିଲାମାନେ, ଯଦି ପରବର୍ତ୍ତୀ ବୈଦିକ ଯୁଗ ପଡ଼ିବ, ତାହେଲେ ତାର ସମ୍ମାନ ହାନି ହେଲା, ନାରୀମାନଙ୍କ ସ୍ଥାନ ନୀଚ ହେଲା। ତାପରେ ଦେଖିବା, ଡ୍ୟାସ୍ ବେଦରେ ବିଶ୍ୱବାରା, ଘୋଷା, ଲୋପାମୁଦ୍ରା, ଆପାଲା ପରି ନାରୀମାନେ ବୈଦିକ ସ୍ତୋତ୍ର ରଚନା କରିଥିବାର ପ୍ରମାଣ ମିଳେ। ଏଇଟା ଋକ୍ ବେଦରେ। କାହିଁକିନା ପିଲାମାନେ, ଏଇଟା 2 ନମ୍ବର ପ୍ରଶ୍ନ ବି ଆସିପାରେ ଯେ ଋକ୍ ବେଦର ଦୁଇଟି ନାରୀମାନଙ୍କ ନାମ ଲେଖ, ଯେଉଁମାନେ କି ସ୍ତୋତ୍ର ରଚନା କରିଥିଲେ। ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଡ୍ୟାସ୍ ଥିଲା। ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି, ଚାଷ। ତାପରେ ଦେଖିବା, ଚାଷ ଉପଯୋଗୀ ଜମିକୁ ଡ୍ୟାସ୍ କୁହାଯାଉଥିଲା। ଚାଷ ଉପଯୋଗୀ ଜମିକୁ କ୍ଷେତ୍ର କୁହାଯାଉଥିଲା। ଚାଷ ଉପଯୋଗୀ ଜମିକୁ କ୍ଷେତ୍ର କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ଆର୍ଯ୍ୟମାନେ ଜିନିଷପତ୍ର ପରିବହନ କରୁଥିଲେ। ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା, ଶଗଡ଼ ଓ ରଥ ଦ୍ୱାରା ଆର୍ଯ୍ୟମାନେ ଜିନିଷପତ୍ର ପରିବହନ କରୁଥିଲେ। ଆର୍ଯ୍ୟ ଜନଗୋଷ୍ଠୀର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଆର୍ଯ୍ୟ ଜନଗୋଷ୍ଠୀର ମୁଖ୍ୟଙ୍କୁ ରାଜନ କୁହାଯାଉଥିଲା, ରାଜନ କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେକ ପରିବାରକୁ ନେଇ ଡ୍ୟାସ୍ ସୃଷ୍ଟି ହୋଇଥିଲା। କେତେକ ପରିବାରକୁ ନେଇ ଗ୍ରାମ ସୃଷ୍ଟି ହୋଇଥିଲା। ଗ୍ରାମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ କୁହାଯାଉଥିଲା। କେତେକ ଗ୍ରାମକୁ ନେଇ ଡ୍ୟାସ୍ ସୃଷ୍ଟି ହେଉଥିଲା। କେତେକ ଗ୍ରାମକୁ ନେଇ ବିସ୍, ତାକୁ ବିସ୍ କୁହାଯାଉଥିଲା। ବରେ ହର୍ଷେଇ ତାଲବେଶ, ବିସ୍। ବିସ୍ର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ବିସ୍ର ମୁଖ୍ୟଙ୍କୁ ବିସ୍ପତି, ବିସ୍ପତି ମାନେ ବିସ୍ର ସ୍ୱାମୀ କୁହାଯାଉଥିଲା। ଏକାଧିକ ବିସ୍କୁ ନେଇ ଡ୍ୟାସ୍ ଗଠିତ ହେଉଥିଲା। ଏକାଧିକ ବିସ୍କୁ ନେଇ ଜନ ଗଠିତ ହେଉଥିଲା, ଆଉ ଜନର ମୁଖ୍ୟଙ୍କୁ କ'ଣ? ରାଜନ କୁହାଯାଉଥିଲା। ତାପରେ ରାଜାଙ୍କ କାର୍ଯ୍ୟାବଳୀର ସମୀକ୍ଷା କରିବା ପାଇଁ ଡ୍ୟାସ୍ ଓ ଡ୍ୟାସ୍ ଦୁଇ ରାଜନୈତିକ ଅନୁଷ୍ଠାନ ରହିଥିଲା। ତ ରାଜାଙ୍କ କାର୍ଯ୍ୟାବଳୀର ସମୀକ୍ଷା କରିବା ପାଇଁ ସଭା ଓ ସମିତି ଦୁଇଟି ରାଜନୈତିକ ଅନୁଷ୍ଠାନ ରହିଥିଲା। ସମାଜର ବିଜ୍ଞ ତଥା ବୟସ୍କ ଲୋକମାନଙ୍କୁ ନେଇ ଡ୍ୟାସ୍ ଗଠିତ ହୋଇଥିଲା। ସମାଜର ବିଜ୍ଞ ତଥା ବୟସ୍କ ଲୋକମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 53 ନମ୍ବର ପ୍ରଶ୍ନ, ଡ୍ୟାସ୍ ଥିଲେ ରାଜାଙ୍କ ପଥ ପ୍ରଦର୍ଶକ। ଡ୍ୟାସ୍ ଥିଲେ ରାଜାଙ୍କ ପଥ ପ୍ରଦର୍ଶକ। ସେ ହେଉଛନ୍ତି ପୁରୋହିତ। ପୁରୋହିତ ଥିଲେ ରାଜାଙ୍କ ପଥ ପ୍ରଦର୍ଶକ। ଡ୍ୟାସ୍ ଯୁଦ୍ଧ ସମୟରେ ସୈନ୍ୟ ପରିଚାଳନା କରୁଥିଲେ। ଡ୍ୟାସ୍ ଯୁଦ୍ଧ ସମୟରେ ସୈନ୍ୟ ପରିଚାଳନା କରୁଥିଲେ। ସେ ହେଉଛନ୍ତି ସେନାନୀ, ସେନାନୀ। ତେଣୁ ଦେବାଦେବୀଙ୍କ ମଧ୍ୟରେ ଡ୍ୟାସ୍ ଥିଲେ ଅଧିକ ଶକ୍ତିଶାଳୀ। ଏଇଟା ବହୁତ ବହୁତ ବାର ପ୍ରଶ୍ନ ଆସିଛି ପିଲାମାନେ। ଦେବାଦେବୀଙ୍କ ମଧ୍ୟରେ ଋଗ୍ବେଦିକ ସମୟରେ ଡ୍ୟାସ୍ ଥିଲେ ଅଧିକ ଶକ୍ତିଶାଳୀ। ସେ ହେଉଛନ୍ତି ଇନ୍ଦ୍ର ବା ପୁରନ୍ଦର ଥିଲେ ଅଧିକ ଶକ୍ତିଶାଳୀ, ଇନ୍ଦ୍ର ବା ପୁରନ୍ଦର। ଡ୍ୟାସ୍ ଥିଲେ ଯୁଦ୍ଧ ଓ ବର୍ଷାର ଦେବତା। ସେ ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଥିଲେ ଯୁଦ୍ଧ ଓ ବର୍ଷାର ଦେବତା। 57 ନମ୍ବର ପ୍ରଶ୍ନ, ଡ୍ୟାସ୍କୁ ପୁରନ୍ଦର କୁହାଯାଉଥିଲା।
ଡ୍ୟାସ୍ଙ୍କୁ ପୁରନ୍ଦର କୁହାଯାଉଥିଲା। ଇନ୍ଦ୍ରକୁ ପୁରନ୍ଦର କୁହାଯାଉଥିଲା। ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଋଗ୍ବେଦର ଡ୍ୟାସ୍ଟି ସୂକ୍ତ ରଚନା କରାଯାଇଛି। ପିଲାମାନେ, ଏଇଟା ବାରମ୍ବାର ପ୍ରଶ୍ନ ଆସେ। ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଋଗ୍ବେଦରେ 250ଟି ସୂକ୍ତ ରଚନା କରାଯାଇଛି। ଡ୍ୟାସ୍ ପ୍ରଭାତର ଦେବୀ ଥିଲେ। ଡ୍ୟାସ୍ ପ୍ରଭାତର ଦେବୀ ଥିଲେ। ଇଏ ହେଉଛନ୍ତି ଉଷା। ଉଷା ହେଉଛନ୍ତି ପ୍ରଭାତର ଦେବୀ ଥିଲେ। ଆକାଶର ଜ୍ୟୋତି ଡ୍ୟାସ୍ ଥିଲେ। ଆକାଶର ଜ୍ୟୋତି ହେଉଛନ୍ତି ଅଦିତି। ଆକାଶର ଜ୍ୟୋତିର ଦେବୀ ହେଉଛନ୍ତି ଅଦିତି। ନଦୀର ଦେବୀ କିଏ ଥିଲେ? ନଦୀମାନଙ୍କର ଦେବୀ କିଏ ଥିଲେ? ନଦୀମାନଙ୍କର ଦେବୀ ହେଉଛନ୍ତି ସରସ୍ୱତୀ। ଡ୍ୟାସ୍କୁ ଜ୍ଞାନର ଦେବୀ ରୂପେ ପରିଚାଳନା କରାଯାଇଛି। ଡ୍ୟାସ୍କୁ ଜ୍ଞାନର ଦେବୀ ରୂପେ ବିବେଚନା କରାଯାଇଛି। ସେ ହେଉଛନ୍ତି ସରସ୍ୱତୀ। ସରସ୍ୱତୀଙ୍କୁ ଜ୍ଞାନର ଦେବୀ ରୂପେ ବିବେଚନା କରାଯାଇଛି। ସେ ମଧ୍ୟ ନଦୀର ଦେବୀ ଥିଲେ। ପିଲାମାନେ, ଦେଖିଲ, 62ଟି ପ୍ରଶ୍ନ, 62 ପ୍ରଶ୍ନ ମୁଁ ଆଣିକି ଆସିଛି। ତେଣୁ ତାପରେ ଦେଖିବା ଆନ୍ସର୍ କ'ଣ କ'ଣ ଅଛି। ସେ ଆନ୍ସର୍ ଗୁଡ଼ିକୁ ମୁଁ ମଧ୍ୟ ତୁମକୁ ଦେଉଛି। ତୁମେ ସ୍କ୍ରିନସଟ୍ ମାରିନେବ କିମ୍ବା ଆନ୍ସର୍ ଗୁଡ଼ିକ ଦେଖିବ ଏବଂ ପଢ଼ିବ। 1 ନମ୍ବର ଉତ୍ତର ଆର୍ଯ୍ୟମାନେ, 2 ନମ୍ବର ବାଲ ଗଙ୍ଗାଧର ତିଲକ, 3 ନମ୍ବର ଏଚ୍ ଟି କୋଲବ୍ରୁକ୍, 4 ସପ୍ତସିନ୍ଧୁ, 5 ସିନ୍ଧୁ ଓ ବିତସ୍ତା, 6 ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000, 7 ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600, 8 ଚାରିଟି, 9 ଶ୍ରୁତି, 10 ଜ୍ଞାନର ଭଣ୍ଡାର, 11 ଉତ୍ତମ ଚରିତ୍ର ମଣିଷ ବା ମୁକ୍ତ ମନୁଷ୍ୟ, 12 ହେଉଛି ଜ୍ଞାନ, 13 ଚାରୋଟି, 14 ସଂହିତା, 15 ବ୍ରାହ୍ମଣ, 16 ଆରଣ୍ୟକ, 17 ଉପନିଷଦ, 18 10ଟି, 19 1017ଟି, 20 ପରିବାର, 21 ପରିବାର ବା କୂଳର, 22 ପିତୃକୈନ୍ଦ୍ରିକ, 23 ହେଉଛି ଯୌଥ ବା ଯୌଥ ପରିବାର, ଆଉ 24 ଗ୍ରାମ ଜୀବନ, 25 ପୁର, 26 ନିରାମିଷାସୀ, 27 ଭଗବାନପୁର, 28 ଆର୍ଯ୍ୟମାନଙ୍କର, 29 ଆମିଷ, 30 ଗୋରୁ ହତ୍ୟା, 31 ସୋମ, 32 ତିନି, 33 ନିଭି, 34 ହେଉଛି ବାସ, 35 ହେଉଛି କ'ଣ ନା 35 ହେଉଛି ଅଧିବାସ, 35 ହେଉଛି ଅଧିବାସ, 36 ମୃଗଚର୍ମ, 37 ଗୁରୁକୁଳ ଆଶ୍ରମ, 38 ଚରିତ୍ର ଗଠନ, 39 ଆଦିବୈଦିକ ଯୁଗ, ତାପରେ 40 ଉଚ୍ଚରେ, 41 ଋଗ୍ବେଦରେ, 42 କୃଷି, 43 କ୍ଷେତ୍ର, 44 ଶଗଡ଼ ଓ ରଥ, ଶଗଡ଼ ଓ ରଥ, 45 ରାଜନ, 46 ଗ୍ରାମ, 47 ଗ୍ରାମଣୀ, 48 ବିଶ, 49 ବିଶପତି, 50 ଜନ, ତାପରେ 51 ସଭା ଓ ସମିତି, 52 ସଭା, 53 ପୁରୋହିତ, 54 ସେନାନୀ, 55 ଇନ୍ଦ୍ର ବା ପୁରନ୍ଦର, 56 ଇନ୍ଦ୍ର, 57 ଇନ୍ଦ୍ର, 58 250ଟି, 59 ଉଷା, 60 ଅଦିତି, 61 ସରସ୍ୱତୀ, 62 ମଧ୍ୟ ସରସ୍ୱତୀ। ପିଲାମାନେ, ଆଉ ଗୋଟେ ଜିନିଷ ମୁଁ କହି ରଖେ, ଏଇଭଳି ଯେଉଁ ତୁମେ ଖାଲି ଆନ୍ସରଟାକୁ ସପୋଜ ଲେଖିଦେଇଥିବ କପିରେ, ଆଉ ଗୋଟେ ଆଇଡ଼ିଆ କେମିତି ମନେ ରଖିବ ଆଇଡ଼ିଆ ଦେଖ, ରିଭିଜନ୍ କେମିତି କରିପାରିବ, ମୁଁ ଗୋଟେ ଆଇଡ଼ିଆ ଦେଉଛି ଇତିହାସର। ତେଣୁ ଇତିହାସ ଛାତ୍ରଛାତ୍ରୀମାନେ ଶୁଣ, ଏଇ ଯେଉଁ ଆନ୍ସର ଗୁଡ଼ିକ ଲେଖିରବ, ଏ ଆନ୍ସର ଗୁଡ଼ିକ ଲେଖିଲା ପରେ ତୁମେ କ'ଣ କରିବ? ସେ ଆନ୍ସରକୁ ଦେଖି ଗୋଟିଏ ପେଜ୍ରେ ଲେଖିଥିବ, ସେଇ ପେଜ୍କୁ ଦେଖିକିରି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ତୁମେ ମନେ ପକାଇବ ଯେ ୟାର ପ୍ରଶ୍ନ କ'ଣ ହେଇଥିଲା, ୟାର ପ୍ରଶ୍ନ କ'ଣ ଥିଲା, ୟାର ପ୍ରଶ୍ନ କ'ଣ ଥିଲା, ୟାର ପ୍ରଶ୍ନ କ'ଣ ଥିଲା, ୟାର ପ୍ରଶ୍ନ କ'ଣ ଥିଲା, ଏମିତି ମନେ ପକାଇବ। ମନେ ପକାଇଲେ କ'ଣ ହେବ? ତୁମର ରିଭିଜନ୍ ମାନେ ଉଲ୍ଟା ଆନ୍ସର କ୍ୱେଶ୍ଚନ୍, ତୁମେ ମାନେ ଆନ୍ସର କ୍ୱେଶ୍ଚନ୍ ତୁମେ ପାଇପାରିବ। ଦେଖ, ତୁମେ ଏଇଟା ବହୁତ ବଢ଼ିଆ ରିଭିଜନ୍। ତେଣୁ ତୁମେ ମାନେ ଏଇ ଭିଡ଼ିଓଟି ଦେଖିଲ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ, ସବୁ ଇତିହାସ ଛାତ୍ରମାନେ ଜାଣନ୍ତୁ ଏବଂ ଏଇଟା ଗୋଟେ ଇନୋଭେଟିଭ୍ ଜିନିଷ। ତେଣୁ ପିଲାମାନେ ସମସ୍ତେ ଏଇଟାକୁ ଭିଡ଼ିଓଟାକୁ ବାରମ୍ବାର ଦେଖି ତାକୁ ଶୁଣି, ତେଣୁ ଖାଲି ତ ଚଲେଇଦେଲେ ଶୁଣି ଶୁଣୁ ତୁମେ ମନେ ରଖିପାରିବ, ଲେଖିକିରି ନୋଟ୍ ବି କରିବ ଆଉ ନୋଟ୍ କରିକି ବାରମ୍ବାର ରିଭିଜନ୍ କରିବ। ବହୁତ ବହୁତ ଧନ୍ୟବାଦ। Thank you very much.